ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏବେ ଝାଡ଼ଖଣ୍ଡ ଦୁଇ ଦନ୍ତା ହାତୀ ପଶି ଆତଙ୍କ ରଚିଛନ୍ତି। ଗତ 3 ଦିନ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଓ ବାଲେଶ୍ୱର ରେମୁଣା ଦେଇ ନୀଳଗିରିକୁ ପଶିଥିଲେ। ନୀଳଗିରିରେ ହାତୀ ଘର ଦ୍ୱାର ଭାଙ୍ଗିବା ସହ ଫସଲ ଖାଇ ଦଳ ଚକଟି ନଷ୍ଟ କରିଛନ୍ତି। ପ୍ରତ୍ୟେକ ଗାଁ ଗଳି କନ୍ଦିରେ ହାତୀଦ୍ୱୟ ପଶି ଧନଜୀବନ ଉପରେ ଖୁବ୍ ପ୍ରଭାବ ପଡ଼ୁଛି। ଦିନ ତମାମ ଜନସାଧାରଣ ହାତୀ ଭୟରେ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ହାତୀଦ୍ୱୟ ଶ୍ୟାମସୁନ୍ଦର ପଞ୍ଚାୟତ ଖମୁକୁଟ ଡ୍ୟାମ୍ ନିକଟସ୍ଥ ଜଙ୍ଗଲରେ ରହିଛନ୍ତି ବୋଲି ବନ ବିଭାଗ ପକ୍ଷରୁ ସାଧାରଣରେ ସୂଚନା ପ୍ରଦାନ କରିଛନ୍ତି। ହାତୀଦ୍ୱୟକୁ ଜଗିବା ପାଇଁ ତଥା ଜନସାଧାରଣଙ୍କର ଯେପରି କୌଣସି ପ୍ରକାର କ୍ଷୟକ୍ଷତି ନ ହେବ, କୁଳିଢିଆ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ କରାଯାଇ ଦିବାରାତ୍ରି ପେଟ୍ରୋଲିଂ କରାଯାଉଛି ଏବଂ ସନ୍ଧ୍ୟା ସମୟରେ ହାତୀଦ୍ୱୟ ଜନବସତି ମୁହାଁ ଯେପରି ନ ହେବେ, ପ୍ରଶାସନଙ୍କ ନିର୍ଦ୍ଦେଶରେ ବିଦ୍ୟୁତ କାଟ କଡ଼ା ପେଟ୍ରୋଲିଂ କରାଯାଉଛି ଏବଂ ଯେପର୍ଯ୍ୟନ୍ତ ହାତୀଦ୍ୱୟ ଘଞ୍ଚ ଜଙ୍ଗଲ ଭିତରୁ ଯାଇ ନାହାନ୍ତି, ଖମୁକୁଟ ଡ୍ୟାମ୍ ପାଖ ଓ ଆଖପାଖ ଗାଁର ଲୋକମାନଙ୍କୁ ଜଙ୍ଗଲ ଭିତରକୁ ଯିବା ଓ ଜାଳେଣି କାଠ ସଂଗ୍ରହ ପାଇଁ ବନ୍ଦ କରାଯାଇଛି। ନିଜେ ସଚେତନ ହୁଅ, ବଣୁଆ ଝାଡ଼ଖଣ୍ଡ ହାତୀ କବଳରୁ ଜୀବନ ବଞ୍ଚାଅ। ନୀଳଗିରି ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।